ନାନୀ ଆଣିଛି ମିଠା ଛେନାପୋଡ଼। ହଁ, ଇଏ ଛେନା ଗଜା। ଆଉ ଏଠି ଆଣିଛି ମିକ୍ସଚର, ବିସ୍କୁଟ, ପରଟା କରିଛି ଦେଖନ୍ତୁ, ଆଳୁ ଫ୍ରାଏ। ଆଉ ମା ଆଚାର ଅଜାଡ଼ୁଛି, ଦେଖ ଆଚାର କେମିତି ହେଇଛି। ମତେ ଆଉ ଗୋଟେ ଦେଲେ।
ମୁଁ ଧୋଇଗଲେ।
ହୁଁ।
ବଇଛି।
ଓକେ, ହଁ। ସବୁ ଏରା ବଡ଼ ବାଲ୍ଟିରେ ଥିଲା ତ ସବୁ କାଢ଼ିଛି। ଇଏ ଆମ ପାଇଁ ଆମ୍ବ ସୋଡ଼ା ପକେଇଛି, ରଖିଦେଇଛି ନେବା ପାଇଁ। ଆମ୍ବ ସୋଡ଼ା ଏତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ପାଣି ହାତଟା ଖାଲି ଗୁଡ଼ ନେସିକି ଲାଗିଛି। ଆଉ
ପାଣି।
ଏ ଆଚାର ଦେଖ କେତେ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ପାଟିରୁ ଲାଳ ଆସୁଛି କିରି।
ଆମ୍ବ ସୋଡ଼ା।
ଗୋଟେ ତ ଦେଖିବା, ମୁଁ ଗୋଟେ ଖାଇସାରିଲିଣି, ଆଉ ଗୋଟେ ଏଇଟା ସେକେଣ୍ଡ ଆମ୍ବ ସୋଡ଼ା। ସବୁ ବଡ଼ ବାଲ୍ଟିରେ, ସେଇଥିରେ ଆଉଥରେ ଆମ୍ବ କ'ଣ ଜୋଇଆ ତ ସେଥିଲାଗି ଏରା ସବୁ ଖାଲି ଖାଲି କରିଛି ଆଉ। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି ଆଉ ଗାଁରେ ଅଛି। ତ ଏପଟେ ମୁଁ ବାରିପଟେ ଅଛି। ବାରି ସେଇପଟେ ଖାଲି ସବୁ ନଡ଼ିଆ ଗଛ, ସବୁ ଫୁଲ ଗଛ, ସବୁ ଏମିତି ହିଁ ସବୁ ଲାଗିଛି। ତା ମା ଆମ୍ବ ଆଚାର ସେଟା ବଡ଼ ବାଲ୍ଟିରେ ଥିଲା ନା, ତ ଏଇ ଛୋଟ ବାଲ୍ଟିଟାକୁ ସବୁ ଅଜାଉଥିଲା। ତ ମୁଁ କହିଲି ଆଚାର ଗୁଡ଼ା ତାର ବଢ଼ିଆ ଦେଖାଯାଉଛି ଲୁକ୍ଟା, ମୁଁ କହିଲି ଭିଡ଼ିଓ ଟିକେ ବନେଇଦେବା। ତାପରେ ମୁଁ ସେମିତି ବନେଇ ନଥିଲି ଭିଡ଼ିଓ। ସେ ଆମ୍ବ ସୋଡ଼ା ଉପରେ ବି ଶୁଖୁଛି, ଆପଣମାନଙ୍କୁ ଦେଖେଇବି କେତେବେଳେ। ଆମମାନଙ୍କ ପାଇଁ ସବୁ ଟିକ୍ ଟିକ୍ କରି କାଟିକିରି ଗୁଡ଼ ଗୋଳେଇ ସାରିଲାଣି। ଆଉ ତା ଘର ପାଇଁ ଯେଉଁ ପକେଇଛି ସେଇଟା ଉପରେ ଶୁଖୁଛି। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଦୁଇଟା ହେଇଛି। ଆଉ ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁଣି। ଦେଖିଲେ ଆଜି ମଝିଆ ନାନୀ ଆସିଲା, ଭାଇ ଯାଇଥିଲା ତ ଧରିକି ଆସିଲା ତାକୁ। ଆଉ ତାଙ୍କ ସେ ତା ମଝିଆନୀର ପୁଅ ଆଉ ମୋ ପୁଅ ମିଶିକି ସବୁ ଖେଳା ଖେଳି କରୁଛନ୍ତି। ଆଉ ଏବେ ଆମର ଭାତ ବସିଛି, ଡାଲି ବସିଛି, ପୋଟଳ ଆଳୁ ଝୋଳ ହେବ। ଆଉ ଯେଉଁ ଆଳୁ ଫ୍ରାଏ କରାହେଇଥିଲା ସେ ବି ଅଛି। ଆଉ ଆମ୍ବ, ଆଉ କିଛି କରାହେବନି। ଆଉ ଦେଖିବା ଖାଇବା ଟାଇମ୍ରେ ପାମ୍ପଡ଼ ଛାଣିବୁ ଆଉ। ତ ଚାଲନ୍ତୁ ଦେଖାଉଛି ମୁଁ ଆଜି ଆପଣମାନଙ୍କୁ। ଆମର ଏଠି ଆମର ଢିଙ୍କି ଅଛି। ତ ଟାଉନ୍ ମାନେ ତ ଆପଣ ଦେଖିବାକୁ ପାଉନଥିବେ ଏଗୁଡ଼ାକ। ତ ଦେଖିବେ କେମିତି ଢିଙ୍କିରେ ଚାଉଳ ଚୁନା କୁଟୁଛନ୍ତି। ସେ ଚୁନାଟା ବହୁତ ଭଲ, ପିଠା ବି ଭଲ ହୁଏ ଗ୍ରାଇଣ୍ଡର ଅପେକ୍ଷା। ଆଉ ଦେଖିବେ ଚାଲନ୍ତୁ। ଆମର ଏଇଟା ଦେଖନ୍ତୁ, ଦୁଆର ମୁହଁ ଉପରେ କେମିତି ଡିଜାଇନ୍ ହେଇଛି।
ଦେଖନ୍ତୁ, ମାଛ ଦିଟା, ମଝିରେ କୁମ୍ଭ, ଫୁଲ ଗୁଡ଼ାକ ସବୁ ହେଇଛି। ଦେଖନ୍ତୁ। ଆଉ କ'ଣ କହିବି, ମୁଁ ତ ଆସିଛି ଗାଁକୁ ହଡ଼ବଡ଼ରେ, ଭାଇନା ଯାଇଥିଲେ ଯେ ପଳେଇ ଆସିଲି। ଆଉ ରହିବି ଏଠି ଭାବିଛି। ରାକ୍ଷୀ ପରେ, ରାକ୍ଷୀ ବାସି ପରେ ହିଁ ଯିବି ଭାବୁଛି। ରାକ୍ଷୀ ପରେ ଦେଖିବା କ'ଣ ହେଉଛି। ଗାଡ଼ି ତ ବସ୍ ଫସ୍ ତ ଏବେ କାହିଁ ଚାଲିଲା ଭଳି ଲାଗୁନି। ଭାଇନା ଗାଡ଼ିରେ ଆସିଛି, ଭାଇନା କହିବି ନେଇକି ଛାଡ଼ିଦେବେ। ଆଉ ବଢ଼ି ପାମ୍ପଡ଼ ସବୁ ତ ମୁଁ ଗଲାବେଳେ ତ ମୁଁ ଯାହା ବି ହେଲେ ମୋର ଢାବଲ ଫାବଲ ଅଖା ଫଖା ହେଇକିରି ବହୁତ ଗୁଡ଼ାଏ ଜିନିଷ ହେଇଯାଉଛି। ତ ସେଥିଲାଗି ଗାଡ଼ି ଗୁଡ଼ାରେ ହିଁ ମୋତେ ବସ୍ରେ ପଡ଼େନି, କିନ୍ତୁ ପଳାଏ କେତେବେଳେ କମ୍ ଜିନିଷ ହେଇଥିଲେ, ନହେଲେ ଗାଡ଼ି ହିଁ କରିକି ଯାଏ। ଆମର ଟୁଆଁ ଟୁଇଁ ଟୁଆଁ ଟୁଇଁ ଝାଳନାଳ ଟୁଆଁ ଟୁଇଁ ହେଇଗଲାଣି।
ହାଇ। ହାଇ କରେ। ହାଇ କରେ।
ଆମର ସହିତ ବେଶୀ ହେଉଛି ଦୁଷ୍ଟ, ଆଉ ବେଶୀ ହେଉଛନ୍ତି। ଇଏ ଆସିବାଠୁ ଆମର ଇଏ ଆଇଆଠୁ ଦୁଇ ଜଣ ଯାକ ଯୋଉ ଖେଳ ଡିଆଁ ଉକଚା କରୁଛନ୍ତି। ଦେଖୁନ ଆମର ଦୁଷ୍ଟକୁ ଦେଖ କେମିତି ଲୁଚି ଯାଇକି ପଛରେ। ଆରେ ବାବା, ଦେଖୁନ ଯାଇକି ଲୁଚୁଛି। ଏଇଟା ହାପି ବାହାରି, ଏଇଟା ଆସେ। ଏଇଟା କା ପେଢ଼ିଟା ଗୋଟେ ଅଛି, ବଡ଼ ପେଢ଼ିଟା କାହାର ଅଛି କେଜାଣି। ଚାଲନ୍ତୁ, ମୁଁ ଦେଖାଉଛି ଆପଣ। ଢିଙ୍କି ଦେଖ, ଢିଙ୍କିରେ ଚୁନା କରୁଛନ୍ତି। ଏଇଟା ଆମର କେତେ, ଆରେ ଆମର ଏଇଟା କେତେ ବର୍ଷ ହେଲାଣି ରହିଲାଣି ଢିଙ୍କି? 30 ବର୍ଷ ହେଲାଣି ଢିଙ୍କି ରହିଛି। ଲାଇଟ୍ କାଇଁ ମା? 30 ବର୍ଷ ହେଲାଣି ଲାଇଟ୍। ମଝିଆ ତାଙ୍କେ କୁଟୁଥିଲେ ସେ ଭାଉଜ ତ ମଝିଆନି ଆଇଲା ଟିକେ ହେଲ୍ପ କରିବା ପାଇଁ, ଟିକେ ଚଲାଚଲି କରିଦେବା ପାଇଁ। ଏ ଆମ ଭାଉଜ ଦେଖନ୍ତୁ, ତାଙ୍କେ ମିଶିକି କେମିତି କୁଟୁଛନ୍ତି। ମୋ ସାଙ୍ଗମାନେ ଦେଖିବେ, ମୋ ସାଙ୍ଗମାନେ ଦେଖିବେ। ହଁ, ଦେଖନ୍ତୁ କେମିତି କୁଟୁଛନ୍ତି। ଏ ଚୁନାଟା ଭଲ। ଭୁବନେଶ୍ୱର ସବୁ ଦେଖିବେ, ଗାଁ ସମସ୍ତେ।
ରଜ ସ୍ପେଶାଲ ପିଠା ହବ ଏଇଟା।
ହଁ, ରଜ ପାଇଁ ପିଠା ପାଇଁ ପ୍ରିପାରେସନ୍ ଚାଲିଛି ସବୁ ସାଇ। ହଁ, ହଉ, କଣ ହେଲା? ଆଚାର ଖାଉଛ ଯେ କହୁଛନ୍ତି ମୁଁ ଖାଉଛି, କଣ ଭିଡ଼ିଓ ବନଉଛି କହୁଛନ୍ତି। ହଁ, ରଜରେ ପିଠା କରିବା ପାଇଁ ସମସ୍ତେ ସାଇପଟ ସବୁ ଆସିକି ଢିଙ୍କିରେ ଚୁନା କୁଟିବାକୁ ଆସିବେ। ଆହୁରି ପରେ କେତେ ଜଣ ଆସିବେ। ଏ ଚୁନାଟା ଭଲ ହେଉଛି ଗ୍ରାଇଣ୍ଡର ଅପେକ୍ଷା।
ଗ୍ରାଇଣ୍ଡରରେ ବାଟିଲେ ପିଠାଟା ଭଲ ହଉନି। ନାଇଁ, ଯୋଉଟା ଦିନି ଆଉ ତାପରେ
ଦେଖିଲେ ହାତ। ଏ ପିଠାଟା ଭଲ ହେଉଛି, ସମସ୍ତେ କହୁଛନ୍ତି। ସେ ଭାଉଜ ହେଲେ କହୁଛନ୍ତି ଏ ପିଠା ଭଲ ହେଉଛି, ଢିଙ୍କି କୁଟା। ହଁ, ଏଇଟା ତାଙ୍କେ ଟେକି କିନ୍ତୁ ରଖିଲେ ଚୁନା ମାନେ ସେଟା ଭିତରୁ କାଢ଼ିବେ, ନହେଲେ ହାତରେ ପଡ଼ିଯିବ। ଆମ ମା ଏମିତି କେବେ ବି ଦଉନି ସେ ଢିଙ୍କିରେ ଏମିତି କାଢ଼ାକୁଢ଼ି କରିବା, ହାତରେ ପଡ଼ିଯିବ କାଳେ ବୋଲି। ତାଙ୍କେ ଇଆଡ଼େ ଦବେଇକି ରଖିଛନ୍ତି। ହଁ, ଟେକି ତାଙ୍କେ ଏପଟେ ଟେକିକି ରଖିଛନ୍ତି। ନାନୀ କାଢୁଛି ଦେଖନ୍ତୁ ସେ ଗାତରୁ। ଦେଖନ୍ତୁ, ଆମ୍ବ ସୋଡ଼ା ପକେଇଛି ମା। ଏଇଟା ଘୋଡ଼େଇକି ରଖିଛି ମାଛି ବସିବ ବୋଲି। ଦେଖ, ପିମ୍ପୁଡ଼ି ଲାଗିଗଲାଣି ରେ ଆଲୋକ।
ମାଗିବ ଆଉ ସେ ଓଲଟେଇଛି ଏଇଟା ନାଇଁ।
ହଁ, ଦେଖନ୍ତୁ ଏ ପାଟଟା କେମିତି ହେଇଛି। ଏପଟେ ଆମ୍ବ ସରି ଆସିଲାଣି ତ, ନହେଲେ ଏପଟେ ପିମ୍ପୁଡ଼ି ଲାଗିଗଲାଣି। ଏଇ ପଟଟା ବି ପକେଇଥାନ୍ତା, ଏମିତି କଲର୍ ଦେଖାଯାନ୍ତା। ତ ଏବେଟା ପଛ ପଟଟା ଥିଲା ତ ଏମିତି କଳାଳିଆ ଦେଖାଯାଉଛି, ଆଉ ବହୁତ ସଫ୍ଟ ବି ହେଇଛି ଆମ୍ବ। ପିମ୍ପୁଡ଼ି ଲାଗିଗଲାଣି ରେ ଆଲୋକ।
ସବୁ ପିଲାମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ସନ୍ଧ୍ୟା ହେଲାଣି, ମୁଁ ଏଠି ବସିଛି, ଦେଖୁଛି, ଏମାନଙ୍କୁ ଜଗିଛି, ଆଉ କ'ଣ କରିବି? ଏ ବାବା, ଦେଖ ଦେଖ ଦେଖ, ଏ ବଡ଼ ସେ ରିମୋଟ, ଆକୁ ଖେଳନି, ଆକୁ ଖେଳନି ଆଉ କିଏ ହେଲେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସନ୍ଧ୍ୟାବେଳେ ପିଲାମାନେ କେମିତି ଖେଳୁଥିଲେ, ଆପଣମାନଙ୍କୁ ଦେଖେଇଲି। ତ ଏଇଟା ମା ଦିନରେ ଆଜି ସେ ସୋଡ଼ାଟା ଶୁଖି ଯାଇ କହିଲା, ହାଲକା ଶୁଖିଗଲାଣି, ଆଉ ଟିକେ ଜଷ୍ଟ ଖରା 2 ଦିନ ବଜେଇଥିଲେ ସେ ଭଲ, କିଛି ଖରାପ ନଷ୍ଟ ହେବନି। ତ ସେଥିଲାଗି ମା କହିଲା କାଟିକି ଶୁଖେଇ ଦେବି। ତ ଦେଖନ୍ତୁ କାଟୁଛି ମା, ଦିନ କାଟୁଥିଲା, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଉଥିଲି। କେତେ ସଫ୍ଟ ହେଇଛି ଆମ୍ବ ସୋଡ଼ା। ଯେଉଁ ସେଇଟା ଶୁଖୁଥିଲା ଯେ କହିଲା ଆଣେ ହେରି କାଟିଦେବା। ତ ମୁଁ ଦିନରେ ଯେଉଁ ଯାଇଥିଲି ପିମ୍ପୁଡ଼ି ନାଗିଲା କହିଦେଇଥିଲି, ତ ସେଥିଲାଗି ସେ କହିଲା ଆଣେ କାଟିଦେବା ବୋଲି। ତ ଦେଖନ୍ତୁ ମା କାଟୁଛି, ଏଇନେ ମୁଁ ବି କାଟିବି। ମୁଁ ଗୋଟେ ଆମ୍ବ ସୋଡ଼ା କାଟିବି, ମା ଗୋଟେ କାଟିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବସିକି ଆମ୍ବ ସୋଡ଼ା କାଟି ନେଉଛି, ଆଉ ଭିଡ଼ିଓ ସେମିତି କିଛି ବି ବନେଇନି। ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ ଗାଁରେ ଆପଣ ଏପଟ ସାଇଡ଼୍, ମାନେ ଆମ ଗାଁରେ ବହୁତ କମ୍ ଲୋକ ଢିଙ୍କି ରଖିଛନ୍ତି, ସେଥିଲାଗି ଏଇଟା ଗୋଟେ ନୂଆ ଜିନିଷ ଭାବିକିରି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ। ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଏଠି, ମିଶିବାରେ ନେକ୍ସଟ ଭିଡ଼ିଓରେ। ଟାଟା।